ମାତ୍ର 3 ଦିନର ଝିଅଟିକୁ ସେ ନିଜେ ପାଳିଥିଲେ ଏବଂ ତାକୁ ଲାଳନ ପାଳନ କରୁଥିଲେ। ତାକୁ ପୋଷ୍ୟା କନ୍ୟା ହିସାବରେ ଗ୍ରହଣ କରିଥିଲେ ଏବଂ ତାର ସମସ୍ତ ପଢ଼ାପଢ଼ି ଏବଂ ଅନ୍ୟାନ୍ୟ ସମସ୍ତ ଦାୟିତ୍ୱ ସେ ତୁଲାଉଥିଲେ।
କେଇ ଦିନର ପ୍ରେମ ଆଗରେ ତୁଚ୍ଛ ହୋଇଗଲା ମା'ର ମମତା। ଯାହାର ହାତ ଧରି ଚାଲି ଶିଖିଥିଲା, ସେହି ମାଆକୁ ଠେଲିଦେଲା ମୃତ୍ୟୁ ମୁଖକୁ। ପ୍ରେମିକ ସହ ମିଶି ମାଆକୁ ହତ୍ୟା କରିବାକୁ ପଛାଇଲାନି ଝିଅ। କୁହାଯାଏ, ରକ୍ତ ହିଁ ଚିହ୍ନେ ରକ୍ତ ସମ୍ପର୍କକୁ। ପର କିଭଳି ରକ୍ତର ମୂଲ୍ୟ ବୁଝିବ, ଯାହାର ଜ୍ୱଳନ୍ତ ଉଦାହରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଦେଖିବାକୁ ମିଳିଛି। ପ୍ରେମକୁ ବାରଣ ଓ ସମ୍ପତ୍ତି ଲୋଭରେ ନିଜ ପାଳିତ ମାଆକୁ ହତ୍ୟା କରିଛି ନାବାଳିକା ଝିଅ। ହତ୍ୟାର 15 ଦିନ ପରେ ମାମଲାର ପର୍ଦ୍ଦାଫାଶ କରିଛି ପାରଳା ପୋଲିସ। ପୁରୁଷ ବନ୍ଧୁର ପ୍ରରୋଚନାରେ ମାଆକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲା ଝିଅ। ପରେ ମାଆର ହାର୍ଟ ଆଟାକରେ ମୃତ୍ୟୁ ହୋଇଥିବା ସମସ୍ତଙ୍କୁ କହିଥିଲା। ତେବେ ଇନଷ୍ଟାଗ୍ରାମ ଚାଟ୍ ସାମ୍ନାକୁ ଆଣିଥିଲା ସତ।
ଗତ 29 ତାରିଖ ଦିନ, 29 ଏପ୍ରିଲ ଦିନ ସେମାନେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲେ ଚାଟିଂ ମାଧ୍ୟମରେ ଏବଂ ତାଙ୍କୁ ସହଯୋଗ କରିଥିଲେ ଦିନେଶ ସାହୁ ବୋଲି ପାରଳାଖେମୁଣ୍ଡିର ଆଉ ଜଣେ ଯୁବକ। ଗୋଟେ ନିଶା ବଟିକା ବା ନିଶା ଗୋଲି କୌଣସି ଖାଦ୍ୟ ପଦାର୍ଥରେ ରାଜଲକ୍ଷ୍ମୀକୁ ସେ ଛୋଟ ଝିଅଟି ଦେଇଦେଇଥିଲା। ଏହାପରେ ରାଜଲକ୍ଷ୍ମୀ ଗଭୀର ନିଦରେ ଶୋଇଥିବା ଅବସ୍ଥାରେ ଇଏ ଗଣେଶ ଏବଂ ଦିନେଶ ସେଠି ଘର ପଛପଟୁ ଆସି ପହଞ୍ଚିଥିଲେ। ସେହି ସମୟରେ ଏଇ ଛୋଟ ଝିଅଟି ମଧ୍ୟ ତାଙ୍କୁ ସହଯୋଗ କରିଥିଲା ଏବଂ ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ, ଗଣେଶ, ଦିନେଶ ଏବଂ ଏଇ ଛୋଟ ଝିଅ ତିନି ଜଣ ରାଜଲକ୍ଷ୍ମୀ କରଙ୍କୁ 29 ଏପ୍ରିଲ ଦିନ ତକିଆ ଜାକି ମାରି ଦେଇଥିଲେ ଏବଂ ତାଙ୍କର ସୁନା ଗହଣା ଏସବୁକୁ ମଧ୍ୟ ସେମାନେ ନେଇଯାଇଥିଲେ।
ମୃତ ମହିଳା ଜଣକ ଭୁବନେଶ୍ୱରର ରାଜଲକ୍ଷ୍ମୀ କର। ସନ୍ତାନ ନଥିବାରୁ ରାଜଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ 3 ଦିନର ଶିଶୁ କନ୍ୟାକୁ ଆଦରି ନେଇଥିଲେ। ଯେତେବେଳେ ଝିଅକୁ ଦେଢ଼ ବର୍ଷ ହୋଇଥିଲା, ସ୍ୱାମୀ ତାଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ଝିଅକୁ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇବା ପାଇଁ 9 ବର୍ଷ ତଳେ ଚାଲିଯାଇଥିଲେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିକୁ। ତେବେ ସେଠାରେ ଝିଅ ପଡ଼ିଗଲା ପ୍ରେମରେ, ଯାହାକୁ ବାରଣ କରିଥିଲେ ମା ରାଜଲକ୍ଷ୍ମୀ, ଯାହା ତାଙ୍କ ପାଇଁ ମୃତ୍ୟୁର କାରଣ ପାଲଟିଲା। ତେବେ ଏହି ଘଟଣା ଉପରେ ସମାଜସେବୀ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଜିକାଲି ଯୁବକ ଯୁବତୀମାନେ ଏଇ ଯେଉଁ ଆପଣ ଯେଉଁ ହ୍ୱାଟ୍ସଅପ୍, ଇନଷ୍ଟା, ଫେସବୁକ୍ରୁ ତାଙ୍କର ଯେଉଁ ପ୍ରେମ ସମ୍ପର୍କ ସୃଷ୍ଟି ହେଉଛି, ସବୁଠୁ ଦାରୁଣ ଦୁଃଖଦ ଘଟଣା ସବୁ ଏଇସବୁ ଘଟଣା ଘଟି ଚାଲିଛି। ଆପଣ ଯଦି ପ୍ରତିଦିନ ଦେଖିବେ, ଏଇସବୁ ଘଟଣା ଘଟି ଚାଲିଛି। ସେମାନେ ବୁଝିପାରୁନାହାନ୍ତି ତାଙ୍କର ପରବର୍ତ୍ତୀ ଜୀବନଟା କ'ଣ ହେବ। ଏଠି ସେମାନେ ଦେଖିଦେଲେ କେମିତି ଆମେ ମାରିବୁ, କାରଣ ତାଙ୍କର ଗୋଟେ ଅବଷ୍ଟ୍ରକ୍ସନ୍ ଆସିଗଲା। ଯେତେବେଳେ ରାଜଲକ୍ଷ୍ମୀ ଜାଣିଲେ ଯେ ତାଙ୍କ ଘରୁ କିଛି ପଇସା ଚୋରି ହେଉଛି, ସୁନା ଗହଣା ଚୋରି ହେଉଛି, ସେ ଝିଅଟି ଉପରେ ନଜର ରଖିଲେ। ଝିଅଟି ବହୁତ ଛୋଟ ଝିଅଟି, ତାର ବ୍ରେନ୍ ୱାଶ୍ କରାଯାଇଛି ଯେ ଇଏ ତୋର ସାବତ ମା, ତୁ ପଇସା ନେଇ ଆ, ଇଏ ତୋତେ ଭଲ ପାଆନ୍ତିନି। ଏମିତି କରିକି ନିଶ୍ଚିତ ଭାବେ ସେ ପ୍ରେମିକ ଆକୁ ଫସେଇଥିବ।
ଗିରଫ ନାବାଳିକା ଝିଅ ଏବେ ସୁଧାର ଗୃହରେ ଥିବାବେଳେ ଅନ୍ୟ ଦୁଇ ଅଭିଯୁକ୍ତ ଜେଲରେ। ତେବେ ସାମାନ୍ୟ ପ୍ରେମ ଆଉ ସମ୍ପତ୍ତି ପାଇଁ ତିନି ଜଣଙ୍କ ଭବିଷ୍ୟତ ଚାଲିଗଲା ଅନ୍ଧାର ମୁହଁକୁ, ଆଉ ସମ୍ପର୍କରେ ଲାଗିଗଲା କଳଙ୍କ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।